ଆଜି ମୋତେ ଆପଣମାନଙ୍କ ଆଗରେ କିଛି ସାକ୍ଷ୍ୟ ଦେବାର ସୁଯୋଗ ଦେଇଛନ୍ତି। ପ୍ରଭୁଙ୍କ ଆଶୀର୍ବାଦ ମୋ ଜୀବନରେ ବହୁତ ଭାବରେ ରହିଅଛି। ବିଶେଷ ଭାବେ ସେ ମୋତେ ଏଇ ଯେଉଁ ମହାମାରୀର ସିଚୁଏସନ୍ ଚାଲିଛି, ସେ ଟାଇମ୍ରେ ଆଶୀର୍ବାଦ କରି ଏକ ସୁନ୍ଦର ସନ୍ତାନ ମୋ କୋଳରେ ଦେଇଛନ୍ତି। ଏହା ତାଙ୍କର ମୋ ଜୀବନରେ ସବୁଠୁ ବଡ଼ ଆଶୀର୍ବାଦ। ଆଉ ପ୍ରଭୁଙ୍କ ଆଶୀର୍ବାଦରୁ ଆଜି ପର୍ଯ୍ୟନ୍ତ ସେ ସମ୍ପୂର୍ଣ୍ଣ ସୁସ୍ଥ ଅଛି। ତାକୁ କୌଣସି ପ୍ରକାର ଅସୁବିଧା ହେବାକୁ ପ୍ରଭୁ ଦେଇନାହାନ୍ତି। ତାକୁ ଉତ୍ତମ ରୂପେ ସେ ବୃଦ୍ଧି ପାଇବାରେ ସାହାଯ୍ୟ କରୁଛନ୍ତି। ମୋତେ କୌଣସି ଭାବରେ ତାକୁ ନେଇ ବାହାରକୁ ଯିବାକୁ ପଡ଼ିନାହିଁ, ସେପରି କୌଣସି ଅସୁବିଧା ଆସିନାହିଁ। ଏଥିପାଇଁ ପ୍ରଭୁଙ୍କ ନାମକୁ ଧନ୍ୟବାଦ ଦିଏ। ଗଞ୍ଜାମରେ ଯେଉଁ ଟାଇପ୍ର ସିଚୁଏସନ୍ ଥିଲା କରୋନାକୁ ନେଇକି, ଯେତେ ପ୍ରକାର କରୋନା ସ୍ପ୍ରେଡ଼୍ ହେଉଥିଲା, କିନ୍ତୁ ଆମ ପରିବାରକୁ ପ୍ରଭୁ ସେଥିରୁ ସମ୍ପୂର୍ଣ୍ଣ ରୂପେ ସୁରକ୍ଷିତ ରଖିଛନ୍ତି। ଏଥିପାଇଁ ତାଙ୍କର ଏଇ ମହାନ ଆଶ୍ଚର୍ଯ୍ୟ କର୍ମ ପାଇଁ ମୁଁ ତାଙ୍କୁ ଧନ୍ୟବାଦ ଦିଏ। ପ୍ରଭୁଙ୍କର ଏହି ଆଶୀର୍ବାଦ ମୋ ଜୀବନରେ ରହିଥିବାରୁ ମୁଁ ତାଙ୍କ ମହାନାମକୁ ଧନ୍ୟବାଦ ଦେଉଛି। ଆଉ ଆପଣମାନଙ୍କ ପ୍ରାର୍ଥନା ପାଇଁ, ଆଣ୍ଟିଙ୍କ ପ୍ରାର୍ଥନା, ବଡ଼ ଭାଇଙ୍କ ପ୍ରାର୍ଥନା ଆମ ପରିବାର ପାଇଁ ସବୁବେଳେ ଥିବାରୁ ସେମାନଙ୍କୁ ମଧ୍ୟ ଧନ୍ୟବାଦ ଦେଉଛି। ଆମକୁ ଏଇ ଚର୍ଚ୍ଚ ଅଫ୍ ଲାଇଫ୍ର ପ୍ରଭୁ ଏକ ପାର୍ଟ କରିଥିବାରୁ ପ୍ରଭୁଙ୍କ ମହାନାମକୁ ଧନ୍ୟବାଦ ଦେଉଛି। ପ୍ରଭୁ ପ୍ରତ୍ୟେକଙ୍କୁ ଆଶୀର୍ବାଦ କରନ୍ତୁ। Praise the Lord. Amen.
ଯୀଶୁ ବାବା, ତମ ମହାନ ପବିତ୍ର ନାମ ପାଇଁ ଧନ୍ୟବାଦ ବାପା। ସୁନ୍ଦର ଦିନ ଦେଖେଇଛ ବାପା, ଧନ୍ୟବାଦ। ତମ ଦାସ ମୁଖ ଦେଇ କଥା କହିଛ ଗୋଟେ ସାକ୍ଷ୍ୟ ପଢ଼ିବା ପାଇଁ, ସେଥିପାଇଁ ମହାନାମକୁ ଧନ୍ୟବାଦ ବାପା। ଯେତେବେଳେ ମୋର ଅସୁବିଧା ପଡ଼େ, ମୁଁ ଭାଙ୍ଗି ପଡ଼େ, ଯେତେବେଳେ ତୁମେ ମୋତେ ସାହାଯ୍ୟ ଦିଅ। ଯେତେବେଳେ ଅର୍ଥ ଦରକାର ହୁଏ, ଯେତେବେଳେ ଦେହ ପା ଖରାପ ହୁଏ, ଆଉ ତୁମେ ମୋତେ ସାହାଯ୍ୟ କର, ସୁସ୍ଥତା ଦିଅ, ଅର୍ଥ ବି ଯୋଗାଅ ପ୍ରଭୁ। ପ୍ରତି ମାସରେ ତୁମେ ଅର୍ଥ ଯୋଗାଉଛ ସଂଘ କିସ୍ତି ଦେବା ପାଇଁ, ସେଥିପାଇଁ ମହାନାମକୁ ଧନ୍ୟବାଦ ଦିଏ ବାପା। ସଙ୍କଟ ସମୟରେ ବାପା, ଯେତେବେଳେ ମୁଁ ଭାଙ୍ଗି ପଡ଼େ, ଯେତେବେଳେ ଶତ୍ରୁମାନେ ମୋତେ ଘେରି ଆସନ୍ତି, ତୁମେ ଆଗରେ ଛିଡ଼ା ହେଇ ମୋତେ ଉଦ୍ଧାର କର, ସେଥିପାଇଁ ମହାନାମକୁ ଧନ୍ୟବାଦ ଦିଏ ବାପା। ସବୁ ପ୍ରାର୍ଥନା ତୁମ ଚରଣ ତଳେ ଦେଇ ପ୍ରଭୁ ଯୀଶୁଙ୍କ ନାମରେ ମାଗୁଛି, ଆମେନ୍।
ହାଲେଲୁୟା। ସମସ୍ତଙ୍କୁ ମୋର ପ୍ରେଜ୍ ଲର୍ଡ। ପ୍ରଭୁଙ୍କୁ ଧନ୍ୟବାଦ ଦିଏ। ମଙ୍ଗଳ ପରମେଶ୍ୱର ପ୍ରଭୁ, ଗତ ଦିନମାନଙ୍କରେ ମୁଁ ଅସୁସ୍ଥ ଥିଲି, କାରଣ ମୋର ଗ୍ୟାସ୍ ପ୍ରୋବ୍ଲେମ୍ ଟିକେ ରହୁଛି, ତା ସହିତ ଥଣ୍ଡା ବି ମଧ୍ୟ ଥିଲା। ତ ଥଣ୍ଡା ଗ୍ୟାସ୍ ମୋତେ ବହୁତ ଅସୁସ୍ଥ ଅବସ୍ଥା ନେଇଥିଲା, ଯାହାକି ମୁଁ 2-3 ଦିନ ପର୍ଯ୍ୟନ୍ତ ବେଡ଼୍ ଉଠିପାରେ ନାହିଁ, ମୁଣ୍ଡ ବହୁତ ଜୋରରେ ବିନ୍ଧେ। ତ ତା ଭିତରେ ମୁଁ ଔଷଧ ବି ଖାଏ। ଔଷଧ ଖାଇବା ବେଳେ ମଧ୍ୟ ପ୍ରାର୍ଥନା ସବୁବେଳେ କରେ ପ୍ରଭୁଙ୍କ ନାମରେ। ତ ପ୍ରଭୁକୁ ମୁଁ ଧନ୍ୟବାଦ ଦେଉଛି କି ପ୍ରଭୁ ମୋତେ ଏବେ ସମ୍ପୂର୍ଣ୍ଣ ସୁସ୍ଥ ରଖିଛନ୍ତି, ସେଥିପାଇଁ ପ୍ରଭୁଙ୍କ ନାମକୁ ଧନ୍ୟବାଦ ଜଣାଉଛି। ହାଲେଲୁୟା।
ପ୍ରଭୁ ଯୀଶୁ ମସିହଙ୍କୁ ଧନ୍ୟବାଦ ଦେଉଛି। ପ୍ରଭୁ ଆଜି ପୁଣି ଥରେ ଆଶୀର୍ବାଦ କରିଛନ୍ତି ସାକ୍ଷ୍ୟ ଦେବା ପାଇଁ। ତାଙ୍କ ସୁନ୍ଦର ଦାସଙ୍କ ମାଧ୍ୟମରେ ଧନ୍ୟବାଦ ଦେଉଛୁ। ପବିତ୍ର ପରମେଶ୍ୱର ବାପା ଯୀଶୁ ମସିହ ପ୍ରଭୁ ଆଶୀର୍ବାଦ କରିଛନ୍ତି। ପ୍ରଭୁ, ଆମ ଘର କାମ ଏବେ ଚାଲୁଛି। ଘର କାମ ବହୁତ ଦିନ ହେଇଥିଲା ବନ୍ଦ ହେଇନଥିଲା, ଆଉ ଏବେ ପ୍ରାର୍ଥନା କଲେ ଘର କାମ ଏବେ ହେଉଛି। ଧନ୍ୟବାଦ ଦେଉଛୁ ପବିତ୍ର ପରମେଶ୍ୱର ବାପା। ଯେତେବେଳେ ଡାକୁଛୁ ପ୍ରଭୁ, ତୁମେ ସେତେବେଳେ ଆଶୀର୍ବାଦ କରୁଛ ଏବଂ ତୁମର ସବୁ ଇଚ୍ଛା ତୁମେ ପୂରଣ କରୁଛ ପିତା। ଧନ୍ୟବାଦ ଦେଉଛୁ ମଙ୍ଗଳମୟ ପରମେଶ୍ୱର ବାପା। ଏବଂ ତ ପ୍ରଭୁ, ଚର୍ଚ୍ଚ ଅଫ୍ ଲାଇଫ୍ର ଭାଇ ଭଉଣୀଙ୍କୁ ସମସ୍ତଙ୍କୁ ତୁମ ହସ୍ତ ଦେଉଛୁ ପ୍ରଭୁ। ସମସ୍ତଙ୍କୁ ତୁମେ ଆଶୀର୍ବାଦ କର ପ୍ରଭୁ। ଯାହାର ଯାହା ସମସ୍ୟା ତୁମ ଯୀଶୁଙ୍କ ନାମରେ ଦୂର ପ୍ରଭୁ ଯୀଶୁ, ତୁମେ ଦୟାକର ଆଶୀର୍ବାଦ କର ପ୍ରଭୁ। ଏବଂ ପିତା, ତୁମର ବ୍ଲେସିଂ ଆମ ଉପରେ ଥାଉ ବୋଲି ପ୍ରାର୍ଥନା କରୁଛୁ ପିତା। ଧନ୍ୟବାଦ ଦେଇକି ଛୋଟ ନିବେଦନ ଯୀଶୁଙ୍କ ନାମରେ ମାଗୁଛୁ, ଆମେନ୍।
ହାଲେଲୁୟା, ପ୍ରେଜ୍ ଗଡ୍। ପ୍ରଭୁଙ୍କ ମହାନାମକୁ ଧନ୍ୟବାଦ ଅଛି। ପ୍ରଭୁ ପୁଣି ଥରେ ସାକ୍ଷ୍ୟ ଦେବା ନିମନ୍ତେ ଜୀବିତ ରଖିଛନ୍ତି। ସାକ୍ଷ୍ୟ ପାଇଁ ଧନ୍ୟବାଦ ଅଛି ପ୍ରଭୁ ଯୀଶୁ ଖ୍ରୀଷ୍ଟଙ୍କୁ। ଧନ୍ୟବାଦ ଦିଏ ମଙ୍ଗଳମୟ ପରମେଶ୍ୱର ପିତା। ପ୍ରଭୁ ମୋ ଜୀବନରେ ବହୁତ ଆଶ୍ଚର୍ଯ୍ୟ କର୍ମ କରିଛନ୍ତି। ପ୍ରତ୍ୟେକଟି ପ୍ରାର୍ଥନା ପ୍ରଭୁ ଶୁଣିଛନ୍ତି ଆଉ ପ୍ରତ୍ୟେକଟି ପ୍ରାର୍ଥନାର ଉତ୍ତର ମଧ୍ୟ ଦେଇଛନ୍ତି। ଆମ ପରିବାରରେ କେବଳ ମୁଁ ହିଁ ପ୍ରଭୁଙ୍କୁ ବିଶ୍ୱାସ କରି ପିତା, ପୁତ୍ର, ପବିତ୍ର ଆତ୍ମାଙ୍କ ନାମରେ ଜଳରେ ବାପ୍ତିସ୍ମ ନେଇଥିଲି। ଆଉ ମୋ ପ୍ରାର୍ଥନା ଦ୍ୱାରା ମୁଁ 7 ଦିନର ଫାଷ୍ଟିଂ ପ୍ରେୟାରକୁ ରଖିଥିଲି ଆଉ ପ୍ରାର୍ଥନାରେ ରଖିଥିଲି, ମୋ ଭଉଣୀମାନେ, ମୋ ପରିବାରରେ ସମସ୍ତେ ବିଶ୍ୱାସ କରନ୍ତୁ ଆଉ ସମସ୍ତେ ଜଳରେ ବାପ୍ତିସ୍ମ ନିଅନ୍ତୁ ଆଉ ସମସ୍ତେ ପ୍ରଭୁଙ୍କ ଠାରେ ରହନ୍ତୁ ଆଉ ସଚ୍ଚା ପରମେଶ୍ୱର, ଏକମାତ୍ର ଜୀବନ୍ତ ପରମେଶ୍ୱର ପିତାଙ୍କୁ ସମସ୍ତଙ୍କୁ ଓଷ୍ଠଧରରେ ସମସ୍ତେ ସ୍ୱୀକାର କରନ୍ତୁ ବୋଲି ମୁଁ ପ୍ରଭୁଙ୍କୁ ପ୍ରାର୍ଥନାରେ ରଖିଥିଲି।
ମାତ୍ର ପ୍ରଭୁ ଆଜି ପ୍ରଭୁଙ୍କ ମହାନ ନାମକୁ ଧନ୍ୟବାଦ ଦିଏ। ଆଜି ପ୍ରଭୁ ମୋର ସେ ପ୍ରତ୍ୟେକ ପ୍ରାର୍ଥନାର ଉତ୍ତର ଦେଇଛନ୍ତି। ଆଜି ମୋ ଭଉଣୀମାନେ ଜଳରେ ବାପ୍ତିସ୍ମ ନେଇ ପ୍ରଭୁଙ୍କ ଠାରେ ଅଛନ୍ତି ଆଉ ପ୍ରଭୁଙ୍କ ଠାରେ ବଢୁଛନ୍ତି। ସେଥି ନିମନ୍ତେ ପ୍ରଭୁଙ୍କର ମହାନ ନାମକୁ ଧନ୍ୟବାଦ ଅଛି। ହାଲେଲୁୟା, ପ୍ରେଜ ଗଡ, ଆମେନ୍।
ବାବା, ତମ ମହାନ ପବିତ୍ର ନାମ ପାଇଁ ଧନ୍ୟବାଦ ଦେଇଛି ବାବା। ଆଉ ତୁମେ ସୁନ୍ଦର ଦିନ ଦେଖେଇଛ, ଧନ୍ୟବାଦ। ତମ ଦାସ ମୁଖ ଦେଇ କଥା କହିଛ ବାବା, ଧନ୍ୟବାଦ। ତୁମେ କହିଥିଲ ମୋତେ, ମୁଁ ମୋର ବହୁତ ଜୀବନରେ ମୋର ବହୁତ ଦୁର୍ଘଟଣା ଅଛି, ବିପଦ ଅଛି, ଆଉ ସେଥିପାଇଁ ମୁଁ ସବୁବେଳେ ପ୍ରାର୍ଥନା କରେ, ପ୍ରଭୁ ତୁମେ ଉଦ୍ଧାର କରିବ। ଆଜି ପର୍ଯ୍ୟନ୍ତ ସାହାଯ୍ୟ କରି ଆଇଛ ଆଉ ଆଗକୁ ମଧ୍ୟ ସାହାଯ୍ୟ କରିବ। ଏଇ ଦୁର୍ଘଟଣାରୁ ମୋତେ ଉଦ୍ଧାର କରିବ ବୋଲି ମୋର ଆଶା ବିଶ୍ୱାସ ଅଛି ପବିତ୍ର ଆତ୍ମା। ଆଉ ମୋ ପ୍ରାର୍ଥନା ଶୁଣି ପ୍ରଭୁ ଆଶ୍ଚର୍ଯ୍ୟ ଭାବରେ ମୋତେ ଉଦ୍ଧାର କରିଛନ୍ତି ଆଉ ବଞ୍ଚେଇ ରଖିଛନ୍ତି। ସେଥିପାଇଁ ମହାନାମକୁ ଧନ୍ୟବାଦ ଦେ ବାପା। ସବୁ ପ୍ରାର୍ଥନା ତୁମ ଚରଣ ତଳେ ଦେଇ ପ୍ରଭୁ ଯୀଶୁଙ୍କ ନାମରେ ମାଗୁଛି, ଆମେନ୍।
ସମସ୍ତ ଭାଇ ଭଉଣୀଙ୍କୁ ପ୍ରେଜ୍ ଦ ଲର୍ଡ। ପ୍ରଭୁଙ୍କ ମହାନ ପବିତ୍ର ନାମକୁ ଧନ୍ୟବାଦ ଦିଏ। ପ୍ରଭୁ ଆଜି ପୁଣି ଥରେ ଏହି ବିଶ୍ରାମ ବାରରେ ସାକ୍ଷୀ ଅପଲୋଡ଼ କରିବା ନିମନ୍ତେ ପ୍ରଭୁ ସୁଯୋଗ ଦେଇଛନ୍ତି। ପ୍ରଭୁଙ୍କ ମହାନ ପବିତ୍ର ନାମକୁ ଧନ୍ୟବାଦ ଦେଉଛି। କିଛି ଦିନ ପୂର୍ବରୁ ଆମ ଘରେ ଗୋଟିଏ ସାପ ପଶିଥିଲା ଆଉ ସେ ସାପ ପାଇଁ ଘର ଲୋକ ବହୁତ ବ୍ୟସ୍ତ ଥିଲେ, ମାନେ ରାତିରେ ଶୋଇପାରୁନଥିଲେ ବି କେହି। ପ୍ରଭୁଙ୍କୁ ବହୁତ ବହୁତ ଧନ୍ୟବାଦ ଯେ ଆମେ ଗୀତ ସଂହିତା ତାର 91 ପାଠ କରିକି ପ୍ରଭୁଙ୍କୁ ପ୍ରାର୍ଥନା କରିବା ଦ୍ୱାରା 2 ଦିନ ପରେ ସେ ସାପ ବାହାରିଲା ଆଉ ଘର ଲୋକ ତାକୁ ପିଟିକି ବାହାର କରିଦେଲେ। ଆଉ ପ୍ରଭୁଙ୍କୁ ବହୁତ ବହୁତ ଧନ୍ୟବାଦ ଯେ ଏବେ ମୋ ପରିବାରର ଲୋକମାନେ ପ୍ରଭୁଙ୍କ ଆଶୀର୍ବାଦରୁ ସମସ୍ତେ ନିରାପଦରେ ଅଛନ୍ତି ଆଉ ସୁରକ୍ଷିତରେ ଅଛନ୍ତି। ପ୍ରଭୁଙ୍କ ମହାନ ପବିତ୍ର ନାମକୁ ଧନ୍ୟବାଦ ଦେଉଛି। ଆମେନ୍।
ଆପଣ ସମସ୍ତଙ୍କୁ ପ୍ରେଜ୍ ଦ ଲର୍ଡ଼। ଧନ୍ୟବାଦ ଦେଉଛି। ପରମେଶ୍ୱର ପିତା ଏ ସୁନ୍ଦର ସମୟ ଦେଲେ, ମୋ ଜୀବନ ଦେଇଛନ୍ତି, ଧନ୍ୟବାଦ ଦେଉଛି। ଏ କରୋନା ମହାମାରୀ ସମୟରେ ପରମେଶ୍ୱର ପିତା ଆମ ପରିବାରକୁ, ମୋତେ ସୁରକ୍ଷିତ ରଖିଛନ୍ତି। କୌଣସି ପ୍ରକାର ମହାମାରୀ କିମ୍ବା କୌଣସି ପ୍ରକାର ରୋଗ ଆମ ପରିବାରକୁ ସ୍ପର୍ଶ କରିପାରେ ନାହିଁ। ପରମେଶ୍ୱର ପିତା ସୁରକ୍ଷା ଦେଇଛନ୍ତି ଆମ ପରିବାରକୁ, ସେଥିପାଇଁ ତାଙ୍କର ମହାନ ନାମକୁ ଧନ୍ୟବାଦ ଦେଉଛି। ଧନ୍ୟବାଦ ଦେଉଛି। ଏ ମହାମାରୀ ସମୟରେ ସେ ମୋ ପରିବାରର ଆର୍ଥିକ ଅବସ୍ଥା, ଯାହା କିଛି ଆବଶ୍ୟକତା ଅଛି, ପାରିବାରିକ ସମସ୍ତ ଅସୁବିଧାକୁ ସେ ତାଙ୍କର ପ୍ରିୟ ପୁତ୍ର ଯୀଶୁଖ୍ରୀଷ୍ଟ ନାମରେ ମୋତେ ସମସ୍ତ କିଛି ପ୍ରଦାନ କରିଛନ୍ତି। ଆବଶ୍ୟକତା ସବୁ ମୋର ମେଣ୍ଟେଇଛନ୍ତି, କୌଣସି ଅସୁବିଧାର ହେଇନି। ସେଥିପାଇଁ ମୁଁ ପରମେଶ୍ୱର ପିତାଙ୍କୁ ଧନ୍ୟବାଦ ଦେଉଛି। ମୁଁ ଯେତେବେଳେ ମୁଁ ଛତିଶଗଡ଼ରେ ମୁଁ ପିଜି କଲି, ସେତେବେଳେ ମୋର ରେଜିଷ୍ଟ୍ରେସନ୍ ହେଇଗଲା। କିନ୍ତୁ ଯେତେବେଳେ ମୁଁ ଓଡ଼ିଶା ଆସିଲି, ସେତେବେଳେ ମୋର ରେଜିଷ୍ଟ୍ରେସନ୍ ପାଇଁ ଅସୁବିଧା ହେଲା। ସେଠି ମୋର ଏକ୍ସପିରିଏନ୍ସ ପାଇଁ ୱାନ୍ ଇୟର୍ ମୋର କମ୍ପ୍ଲିଟ୍ ହେଉନଥିଲା, ଯଦି ମାନେ ଯେଉଁଥିପାଇଁ କି ମୁଁ ଇଲିଜିବଲ୍ ହେଇପାରୁନଥିଲି। କିନ୍ତୁ ମୁଁ ଛତିଶଗଡ଼ରେ ମୋର ରେଜିଷ୍ଟ୍ରେସନ୍ ମୁଁ କରିସାରିଥିଲି। ଓଡ଼ିଶା ରେଜିଷ୍ଟ୍ରେସନ୍ କାଉନସିଲ୍ ସେ ମୋତେ ମନା କରୁଥିଲା, ହେଇପାରିବନି କହୁଥିଲା। ତାପରେ ମୁଁ ପ୍ରଭୁଙ୍କଠୁ ପ୍ରେୟାର କଲି କି ପ୍ରଭୁ, ମୁଁ ତ କରିସାରିଛି, ତାପରେ ମୁଁ ଏତେ ସାରିକି ମୁଁ ଏତେ ବର୍ଷ ଜବ୍ କରିସାରିଲିଣି, ଯଦି ମୋର ରେଜିଷ୍ଟ୍ରେସନ୍ କ୍ୟାନସେଲ୍ ହେଇଯାଉଛି, ତାହେଲେ ମୋର ଏତେ ଇୟର୍ ପୁରା ନଷ୍ଟ ହେଇଯିବ। ମୁଁ ବହୁତ ପ୍ରେୟାର କଲି। ଆଣ୍ଟିଙ୍କୁ କହିଲି, ଆଣ୍ଟି ମୋ ପାଇଁ ପ୍ରେୟାର କରିଦେଲେ। ତାପରେ ଚର୍ଚ୍ଚରେ ବି ପ୍ରେୟାର କରିଥିଲି। ତାପରେ ମୋର ପ୍ରାର୍ଥନା ପ୍ରଭୁ ଶୁଣିଲେ ଆଉ ମୁଁ ରେଜିଷ୍ଟ୍ରେସନଟା ସକ୍ସେସଫୁଲି ହେଇଗଲା ଆଉ ସେଥିରେ କିଛି ଅସୁବିଧା ହେଲାନି। ମୁଁ ରେଜିଷ୍ଟ୍ରେସନ୍ ପାଇଁ 3 ବର୍ଷ, 3, 3.5 ବର୍ଷ ଖଣ୍ଡେ ଅପେକ୍ଷା କରୁଥିଲି। ମୁଁ ଆପ୍ଲାଏ କରିଦେଇଥିଲି, କିନ୍ତୁ ହୋଇପାରୁନଥିଲା। ଯେହେତୁ ମୋର ପ୍ରୋବ୍ଲେମ୍ ଥିଲା, ତ ୱାନ୍ ଇୟର୍ କମ୍ପ୍ଲିଟ୍ ହେଇନଥିଲା କି ହେଇପାରୁନଥିଲା। ମୋ ସାଙ୍ଗରେ ଓଡ଼ିଶାର ଆଉ 12-15 ଜଣ ଅଛନ୍ତି, ଯେଉଁମାନେ କି ତାଙ୍କର ବି ସେମିତି ଥିଲା, ୱାନ୍ ଇୟର୍ କମ୍ପ୍ଲିଟ୍ ହେଇନଥିଲା, ତ ସେଥିପାଇଁ ରେଜିଷ୍ଟ୍ରେସନ୍ ତାଙ୍କର ପ୍ରୋବ୍ଲେମ୍ ହେଉଥିଲା। କିନ୍ତୁ ତାଙ୍କର ସେ ଯେଉଁ ପ୍ରୋବ୍ଲେମ୍ ଥିଲା, ଓଡ଼ିଶା ନର୍ସିଂ କାଉନସିଲ୍ ରେଜିଷ୍ଟ୍ରେସନ୍ କାଉନସିଲ୍ ସେଟା ସେ ପିଲାଙ୍କର ରେଜିଷ୍ଟ୍ରେସନ୍ କ୍ୟାନସେଲ୍ କରିକି କ୍ୟାନସେଲ୍ କରିଦେଲା। ତ ସେଇ ପିଲାମାନେ ସମସ୍ତେ ସୁପ୍ରିମକୋର୍ଟରେ ଆପ୍ଲାଏ କରିଛନ୍ତି କି ଆମର ବି ରେଜିଷ୍ଟ୍ରେସନ୍ ହଉ କହିକି। ତ କିନ୍ତୁ ମୋର ବି ସେମାନେ ପଠାଉଥିଲେ, କିନ୍ତୁ ମୋଟା ପଠେଇଲେନି। ଆଉ ପ୍ରଭୁଙ୍କର ଦୟାରୁ, ପ୍ରଭୁଙ୍କ ଆଶୀର୍ବାଦରୁ ମୁଁ ସେ ମୋର MSc nursing ରେଜିଷ୍ଟ୍ରେସନଟା ମୁଁ ପାଇପାରିଛି ଆଜି। ଏବେ ସବୁ ଅନଲାଇନ୍ ହେଇଯାଇଛି ଆଉ ମୁଁ ସମସ୍ତ କିଛି ମୋର ଅସୁବିଧା ହେଲାନି। ତ ସେଥିପାଇଁ ପରମେଶ୍ୱର ପିତାଙ୍କୁ ମୁଁ ଧନ୍ୟବାଦ ଦେଉଛି। Thank you, praise the Lord.
ମହାନାମକୁ ଧନ୍ୟବାଦ ଦିଏ। ପ୍ରଭୁ ଆଜି ସୁନ୍ଦର ସମୟ ସୁଯୋଗ ଦେଲେ କିଛି କହିବା ପାଇଁ। ଆଜି ପ୍ରଭୁଙ୍କ ଦାସଙ୍କ ଦ୍ୱାରା ପ୍ରଭୁ ଆଜି ସୁନ୍ଦର ବାକ୍ୟ ଦେଇ କଥା କହିଛନ୍ତି, ସେଥିପାଇଁ ପ୍ରଭୁଙ୍କୁ ଧନ୍ୟବାଦ ଦିଏ। ଆଉ ମୁଁ ଆଜିକି ପ୍ରାୟ 10-15 ବର୍ଷ ହେଇଗଲାଣି। ଆଉ ଚର୍ଚ୍ଚ ଅଫ୍ ଲାଇଫ୍ରେ ଯେତେବେଳେ ମୁଁ ଆସିଲି ସର୍ବପ୍ରଥମେ, ଆଉ ମୁଁ ଭାବିନଥିଲି ଯେ ପ୍ରଭୁ ମୋତେ ଆଜି ବହୁତ ବଡ଼ ସୁନ୍ଦର ସୁଯୋଗ ଦେଲେ, ସମୟ ଦେଲେ, ଆଉ ଚର୍ଚ୍ଚ ଅଫ୍ ଲାଇଫ୍ରେ ପ୍ରଭୁ ଗୋଟେ ଦାୟିତ୍ୱ ଦେଲେ, ସବୁଠୁ ବଡ଼ ବିଷୟ। ଆଉ ମନ୍ଦିରରେ ମୁଁ ଯେତିକି ପ୍ରଭୁଙ୍କର ଦିନକୁ ଦିନ ସେବା କରି ଚାଲିଲି, ସେତିକି ଦିନ ପର୍ଯ୍ୟନ୍ତ ମୋର ସବୁ ବିଷୟ ପ୍ରଭୁ ଧୀରେ ଧୀରେ ସଜାଡ଼ିବାକୁ ଆରମ୍ଭ କଲେ। ଆଉ ଆଜି ପର୍ଯ୍ୟନ୍ତ ପ୍ରଭୁ ମୋତେ ବହୁତ ସୁନ୍ଦର ଭାବରେ ପ୍ରଭୁ ସ୍ଥିରତା ଦେଇଛନ୍ତି, ଆଉ ସବୁ ଜିନିଷରେ ମୋତେ ମୋ ପ୍ରଭୁ ମୋତେ ଆଶୀର୍ବାଦ କରିଛନ୍ତି। ଆଉ ବାକ୍ୟରେ, ପ୍ରାର୍ଥନାରେ, ଗୀତରେ, ସବୁଥିରେ ପ୍ରଭୁ ମୋତେ ପୂର୍ଣ୍ଣତା କଲେ। ସେଥିପାଇଁ ମୁଁ ପ୍ରଭୁଙ୍କୁ ଧନ୍ୟବାଦ ଦେଉଛି ଯେ Church of Life Jesus Speak Ministry ଦ୍ୱାରା ପ୍ରଭୁ ଆଜି ମୋ ଜୀବନକୁ ବହୁତ ବଡ଼ ଭାବରେ ପରିବର୍ତ୍ତନ କରିଛନ୍ତି। ସେଥିପାଇଁ ମୁଁ ପ୍ରଭୁଙ୍କୁ ଧନ୍ୟବାଦ ଦେଉଛି। ଆଉ ଆଗକୁ ମଧ୍ୟ ପ୍ରଭୁ ମଧ୍ୟ ବହୁତ ଭଲ ବିଷୟ ପ୍ରଭୁ ଦେବେ, ଆଉ ଭଲ ଭାବରେ ମୁଁ ପ୍ରଭୁଙ୍କର ସେବା କରିପାରିବି। ଆଉ ପ୍ରଭୁଙ୍କର ଅନୁଗ୍ରହ, ପ୍ରଭୁଙ୍କର ଆଶୀର୍ବାଦ ଅଛି, ସେଥିପାଇଁ ମୁଁ ପ୍ରଭୁଙ୍କୁ ଧନ୍ୟବାଦ ଦିଏ। ଆଉ Church of Life Jesus Speak Ministry ଦ୍ୱାରା ପ୍ରଭୁ ଆଜି ମଧ୍ୟ ମୋ ଜୀବନର ସବୁ ବିଷୟରେ ପ୍ରଭୁ ଆଶୀର୍ବାଦ କରିଛନ୍ତି, ସେଥିପାଇଁ ମୁଁ ବହୁତ ଧନ୍ୟବାଦ ଦିଏ। କାରଣ ପ୍ରଥମ ଅବସ୍ଥା କ୍ଷୁଦ୍ର ହେଲେ ଶେଷ ଅବସ୍ଥା ଅଧିକ ଆଶୀର୍ବାଦ ଯୁକ୍ତ ହେବ। କାରଣ ଯେତେବେଳେ ଆମେ ପ୍ରଭୁଙ୍କ ଠାରେ ବାଧ୍ୟତା ହେଉ, ସେତେବେଳେ ପ୍ରଭୁଙ୍କର କିରଣ, ପ୍ରଭୁଙ୍କର ଆଲୋକ ଆମ ଜୀବନରେ ପ୍ରକାଶିତ। କାରଣ ଯେତେବେଳେ ଆମେ ଅବାଧ୍ୟ ଥାଉ, ସେତେବେଳେ ଯାହା ବି ଆମେ ଇଚ୍ଛା କରୁ, ତାହା ଆମ ଜୀବନରେ ସଫଳତା ହେଇନଥାଏ। ସେଥିପାଇଁ ମୁଁ ଯେତେବେଳେ ଚର୍ଚ୍ଚ ଅଫ୍ ଲାଇଫ୍କୁ ଆସିଲି ଆଉ ମିନିଷ୍ଟ୍ରି ଯେତେବେଳେ କାମ କଲି, ମିନିଷ୍ଟ୍ରିର ସବୁ ବିଷୟ ଦାୟିତ୍ୱ ଦିଆଗଲା ଆଉ ସବୁଥିରେ ବାଧ୍ୟତା ହେଲି, ତ ପରମେଶ୍ୱର ଆଜି ପର୍ଯ୍ୟନ୍ତ ଯାହା ମୁଁ ଭାବିନଥିଲି, ପ୍ରଭୁ ଆଜି ସୁନ୍ଦର ଭାବରେ ପ୍ରଭୁ ମୋ ଜୀବନରେ କାମ କଲେ। ସେଥିପାଇଁ ମୁଁ ପ୍ରଭୁଙ୍କୁ ଧନ୍ୟବାଦ ଦିଏ।
ଧନ୍ୟବାଦ, ଧନ୍ୟବାଦ ଯୀଶୁ ବାବା, ମହାନ ପବିତ୍ର ନାମ ପାଇଁ ଧନ୍ୟବାଦ ଦେ ବାପା। ସୁନ୍ଦର ଦିନ ଦେଖେଇଛ, ଧନ୍ୟବାଦ। ଦାସ ମୁଖ ଦେଇ କଥା କହିଛ ବାପା, ଧନ୍ୟବାଦ। ଆଜି ନିଜ ବିଷୟରେ ସାକ୍ଷ୍ୟ ଦେବାକୁ ସୁଯୋଗ ଦେଇଛ, ମହାନାମକୁ ଧନ୍ୟବାଦ ଦେ ବାପା। ଆଉ କାଲି ମୋର ପଇସା ଦରକାର ଥିଲା, ଅର୍ଥର ଆବଶ୍ୟକ ବହୁତ ଥିଲା ବାପା। ଆଉ କାଲି ତୁମ ଗୃହରେ ଯାଇଥିଲି, ତୁମ ଗୃହରେ କାର୍ଯ୍ୟ କରିବା ପାଇଁ, ଆଉ ତୁମ ଚରଣ ତଳେ ପ୍ରାର୍ଥନା କରିଥିଲି, ପ୍ରଭୁ ଆଉ ତୁମେ ମୋତେ ଅର୍ଥ ଯୋଗାଅ, ମୁଁ ଯେମିତି ସେ ଜାଗାକୁ ମୁଁ ଯାଇପାରିବି। ମୋର ଗୋଟେ ଜାଗାକୁ ଯିବାର ଥିଲା କାଲି, ମୋ ପାଖରେ ପଇସା ନଥିଲା। ଆଉ ମୁଁ ତୁମ ଚରଣ ତଳେ ପ୍ରାର୍ଥନା କଲି, ଆଉ ତୁମ ଗୃହରେ କାମ ସାରି ଯେତେବେଳେ ପ୍ରାର୍ଥନା କରିକିରି ଆସିଲି ବାପା, ଆଉ ତୁମେ ମୋତେ ବାଟରେ ପଇସା ଯୋଗେଇଲ, ସେଥିପାଇଁ ମହାନାମକୁ ଧନ୍ୟବାଦ ଦେଲି। ଆଉ ତୁମେ ସେ ଜାଗାକୁ ଯାଇପାରିଲି, କୁଶଳରେ ପୁଣି ଘରକୁ ଫେରିଲ, ସେଥିପାଇଁ ମହାନାମକୁ ଧନ୍ୟବାଦ ଦେଉଛି ବାପା। ଆଉ ସଦା ସର୍ବଦା ମୋ ସହିତ ଅଛ, ପ୍ରାର୍ଥନା ଶୁଣୁଛ, ଠିକ୍ ଟାଇମ୍ରେ ସବୁ ଯୋଗଉଛ, ସେଥିପାଇଁ ମହାନାମକୁ ଧନ୍ୟବାଦ ଦିଏ ବାପା। ଆଉ ଦିନ ସାରା ଯତ୍ନ ନେଲ, ଧନ୍ୟବାଦ ଦେ ବାପା। ଆଉ ସବୁ ପ୍ରାର୍ଥନା ତୁମ ଚରଣ ତଳେ ଦେଇ ପ୍ରିୟ ପ୍ରଭୁ ଯୀଶୁଙ୍କ ନାମରେ ମାଗୁଛି, ଆମେନ୍।
ପ୍ରଭୁଙ୍କ ନାମର ଗୌରବ ହଉ। ମୁଁ ତାଙ୍କୁ ଧନ୍ୟବାଦ ଦେଉଛି କି ସେ ମୋତେ ଆଜି ସୁନ୍ଦର ସୁଯୋଗ ଦେଇଛନ୍ତି ମୋର ନିଜର ସାକ୍ଷ୍ୟ ଦେବା ପାଇଁ। ଆଜି ପ୍ରଭୁଙ୍କ ଇଚ୍ଛାରୁ ମୁଁ ସାକ୍ଷ୍ୟ ଦେଉଛି ଯେ ମୁଁ ପ୍ରଭୁଙ୍କ ଠାରୁ ଦୂରେଇ ଯାଇଥିଲି, କିନ୍ତୁ ଏ ଲକଡାଉନରେ ପୁଣି ପୁନର୍ବାର ମୋତେ ପ୍ରଭୁଙ୍କ ପାଖକୁ ମୁଁ ଫେରିଛି। ମୋ ସ୍ୱାମୀଙ୍କର ବିଶ୍ୱାସ ନଥିଲା, ମୋ ସ୍ୱାମୀ ମଧ୍ୟ ବିଶ୍ୱାସ କରୁଛନ୍ତି। ମୋ ସ୍ୱାମୀଙ୍କ ସମ୍ବନ୍ଧରେ ମୁଁ ଗୋଟେ ସାକ୍ଷ୍ୟ ଦେବାକୁ ଯାଉଛି। ଏ କୋରୋନା ସମୟରେ ଗୋଟେ ବନ୍ଦ ପ୍ଲାଣ୍ଟକୁ ଚଲେଇବା ଗୋଟେ ରିକ୍ସ କାମ ଥିଲା, କିନ୍ତୁ ପ୍ରଭୁ ସୁରକ୍ଷା ଦେଇ ତାହା ସେ ଆରମ୍ଭ କରେଇଛନ୍ତି। ଲକଡାଉନରେ ପ୍ଲାଣ୍ଟ ବନ୍ଦ ହେଇଗଲା। ଯେତେବେଳେ ପ୍ଲାଣ୍ଟ ବନ୍ଦ ହେଇଗଲା, ସବୁ ଲେବର ନିଜ ନିଜ ଷ୍ଟେଟକୁ ପଳେଇଲେ। ଯେତେବେଳେ ପ୍ଲାଣ୍ଟ ଆରମ୍ଭ ହେବାକୁ କୁହାଗଲା, ଲେବରମାନଙ୍କୁ ଆଣିବା ଗୋଟେ ରିସ୍କ ଥିଲା। ସେମାନଙ୍କୁ ଫେଜ୍ ବାଇ ଫେଜ୍ ଆଣିବା, କଲେକ୍ଟର ଠାରୁ ପରମିସନ୍ ଆଣିବା, ସେମାନଙ୍କର ଦାୟିତ୍ୱ ନେବା, ତାପରେ କୋରୋନା ଟେଷ୍ଟ କରିବା, ଏଗୁଡ଼ିକ ବହୁତ ଗୁଡ଼ିଏ କାର୍ଯ୍ୟ ଯାହାକି ବହୁତ ରିସ୍କ କାମ ଥିଲା। କିନ୍ତୁ ପ୍ରଭୁ ତାଙ୍କୁ ସାହାଯ୍ୟ କଲେ ଆଉ ସେଥିରେ ସେ ସଫଳ ହେଇଛନ୍ତି। ପ୍ରଭୁଙ୍କୁ ମୁଁ ଧନ୍ୟବାଦ ଦିଏ ଯେ 100 ଲେବର ଆସିଲେ, ମୋ ସ୍ୱାମୀ ଯାଇକି ତାଙ୍କ 5 ଜଣ ସାଙ୍ଗଙ୍କ ସହିତ ଯାଇକି ଆଣିଲେ, କିନ୍ତୁ ସମସ୍ତଙ୍କର ସେ 100 ଜଣଙ୍କ ଲେବରମାନଙ୍କ ମଧ୍ୟରୁ ମାତ୍ର 7 ଜଣଙ୍କର ନେଗେଟିଭ ପଜିଟିଭ ଆସିଥିଲା, କିନ୍ତୁ ଆଉ ସମସ୍ତେ ନେଗେଟିଭ ଥିଲେ। ଆଉ ମୋ ସ୍ୱାମୀ ଆଉ ତାଙ୍କର 5 ଜଣ ସାଙ୍ଗ ସବୁ ସମସ୍ତଙ୍କର ନେଗେଟିଭ୍ ଆସିଥିଲା କରୋନା ଟେଷ୍ଟରେ। ପ୍ରଭୁ ସେମାନଙ୍କୁ ସୁରକ୍ଷିତ ରଖିଲେ। କାରଣ ଆମେ ଦେଇଥିଲୁ ମଣ୍ଡଳୀକୁ ପ୍ରାର୍ଥନା ପାଇଁ ରିକ୍ୱେଷ୍ଟ ଦେଇଥିଲୁ, ଆଉ ମଣ୍ଡଳୀର ଭାଇମାନେ, ଭାଇ ଭଉଣୀମାନେ ସମସ୍ତେ ପ୍ରାର୍ଥନା କରିଥିଲେ। ବବ ଭାଇ, ଦିଦି, ମା, ବାପା ସମସ୍ତେ ପ୍ରାର୍ଥନା କରିଥିଲେ ଆଉ ପ୍ରଭୁ ସମସ୍ତଙ୍କ ପ୍ରାର୍ଥନା ଶୁଣିଥିଲେ ଆଉ ସେମାନଙ୍କୁ ସୁରକ୍ଷା ଦେଇଥିଲେ। ଏବେ ମଧ୍ୟ ଆମକୁ ସୁରକ୍ଷିତ ରଖିଛନ୍ତି, ପରିବାରର ପ୍ରତ୍ୟେକ ସଦସ୍ୟଙ୍କୁ ସୁରକ୍ଷିତ ରଖିଛନ୍ତି। ସେଥିପାଇଁ ପ୍ରଭୁଙ୍କୁ ମୁଁ ବହୁତ ବହୁତ ଧନ୍ୟବାଦ ଦେଉଛି। ପ୍ଲାଣ୍ଟ ଲେବର ସିନା ଆସିଗଲେ, କିନ୍ତୁ ପ୍ଲାଣ୍ଟ ଚାଲିଲାନି। ପ୍ଲାଣ୍ଟ ନ ଚାଲିବାରୁ ମୋ ହଜବେଣ୍ଡ ବହୁତ ବ୍ୟସ୍ତ ରହିଲେ, ଟେନସନରେ ଥିଲେ। ଲେବର ମାନେ ବି ପଳେଇବା ପାଇଁ ଗୋଟେ ରାତି ବାହାରିଥିଲେ, ସେ ଯାଇକି ଜଗିକି ରହିଲେ ଯେମିତି ନ ଯାଇପାରନ୍ତି। କିନ୍ତୁ ସେ ଏଠି ରହୁନଥିଲେ, ଦୁର୍ଗା ହୋଟେଲରେ ରହୁଥିଲେ। ସେ ଦିନେ କ'ଣ ହେଇଛି, ଦୁର୍ଗା ହୋଟେଲର କବର୍ଡ଼ରେ ସେ ଦେଖିଥିଲେ ଯେ କିଛି ନଥିଲା, କିନ୍ତୁ କିଛି ପରେ ଦେଖିଲେ କବର୍ଡ଼ରେ ବାଇବେଲ ଅଛି। ତ ବାଇବେଲ ଦେଖିକି ସେ ବହୁତ ସରପ୍ରାଇଜ ହେଇଗଲେ ଆଉ ସାଙ୍ଗେ ସାଙ୍ଗେ ଘରକୁ ଫୋନ୍ କଲେ ଆଉ କହିଲେ, ଯେମିତି ଘରୁଠୁ ବବ ଭାଇଙ୍କୁ ଫୋନ୍ କରାଗଲା। ବବ ଭାଇ କହିଲେ, ନାଇଁ ପ୍ରଭୁ ସେ ବାଇବେଲ ରଖନ୍ତୁ, ଯୁଆଡ଼େ ଯିବେ ସଦାବେଳେ ସେ ବାଇବେଲ ନେଇକି ଯିବେ ଆଉ ବାଇବେଲ ଧରିକି ସଦାବେଳେ ପ୍ରାର୍ଥନା କରିବେ ଯେ ଯେଉଁ କାର୍ଯ୍ୟରେ ଯାଉଛନ୍ତି ଯେ ପ୍ରଭୁ ମୋତେ ତୁମେ ସାହାଯ୍ୟ କର। ତ ସିଏ ବି, ମୋ ସ୍ୱାମୀ ମଧ୍ୟ ସେ ସେମିତି କଲେ। ଯୁଆଡ଼େ ଗଲେ ସେ ବାଇବେଲ ନେଇକି ଗଲେ ଆଉ ଯେତେବେଳେ ବାହାରିକି ଯାଆନ୍ତି ପ୍ରଭୁଙ୍କୁ ପ୍ରାର୍ଥନା କରନ୍ତି ଯେ ପ୍ରଭୁ ମୋତେ ସାହାଯ୍ୟ କର। ଏପରି କରିବା ଦ୍ୱାରା ପ୍ଲାଣ୍ଟ ଧୀରେ ଧୀରେ ଆରମ୍ଭ ହେଲା ଆଉ ପ୍ଲାଣ୍ଟ ଏବେ ବହୁତ ସୁନ୍ଦର ଚାଲୁଛି, ସବୁ କିଛି ଠିକ୍ ଚାଲିଛି। ଆଉ ଆମକୁ ପ୍ରଭୁ ମଧ୍ୟ ଫାଇନାନ୍ସିଆଲି ବ୍ଲେସ୍ କରିଛନ୍ତି। ମୋ ସ୍ୱାମୀଙ୍କର ବି ମନ ପରିବର୍ତ୍ତନ ହେଇଗଲା। ସେ ପ୍ରଭୁଙ୍କୁ ବିଶ୍ୱାସ କରୁଛନ୍ତି ଯେ ପ୍ରାର୍ଥନା ଦ୍ୱାରା ପ୍ରଭୁ ମୋର କାର୍ଯ୍ୟ କରେଇଲେ। ସେଥିପାଇଁ ସେ ପ୍ରଭୁଙ୍କୁ ମୁଁ ଗୌରବ ଦେଉଛି, ଧନ୍ୟବାଦ ଦେଉଛି ଯେ ମୋତେ ପରିବର୍ତ୍ତନ କରିବା ସହିତ ମୋ ସ୍ୱାମୀକୁ ମଧ୍ୟ ପରିବର୍ତ୍ତନ କରିଛନ୍ତି। ସେଥିପାଇଁ ଧନ୍ୟବାଦ ପ୍ରଭୁ, ଧନ୍ୟବାଦ। ଆମିନ।
Hallelujah, praise the Lord. ଆଜି ନିଜ ସାକ୍ଷ୍ୟ ଦେବା ପାଇଁ କିଛି କୁହାଯାଇଛି, ସେଥିପାଇଁ ପ୍ରଭୁଙ୍କୁ ଧନ୍ୟବାଦ ଦିଏ ଯେ ଆଜି ସାକ୍ଷ୍ୟ ଦେବା ପାଇଁ ସୁଯୋଗ ଦେଇଛନ୍ତି। ପରମେଶ୍ୱରଙ୍କୁ ଧନ୍ୟବାଦ। ଆଜି ସାକ୍ଷ୍ୟ ମଧ୍ୟ କିଛି ଗୋଟେ ସାକ୍ଷ୍ୟ କହିବାକୁ ଯାଉଛି। ହାଲେଲୁୟା। ମୋର ସ୍କୁଟିରେ ଚାବି ମୋର ହଜି ଯାଇଥିଲା। ତା ଆଗଥର ବି ଆମର 25 ଡିସେମ୍ବର ଦିନ ବି ମଧ୍ୟ ମୋର ଚର୍ଚ୍ଚର ଭାଇମାନେ, କମିଟିମାନେ ଆଉ ସଦସ୍ୟମାନେ ଜାଣିଥିଲେ ଯେ ମୋର ସ୍କୁଟି ଡିକି ଭିତରେ ମୋ ନିଜ ଚାବି କାମରେ ତରତରରେ ସେ ଚାବି ରହିଗଲା। କିନ୍ତୁ ବହୁତ ହଇରାଣ ହେଲି। ହଇରାଣ ହେବା ପରେ ମାନେ ସେଠୁ ଆମ ଚର୍ଚ୍ଚ ଜଣେ, ଆମର ଚର୍ଚ୍ଚର ଭାଇ ଜଣେ ଆମକୁ ସାହାଯ୍ୟ କଲା, ନିଜର ବାଇକ୍ ଚାବି ଦେଲା। ଘରୁ ଆସିକି ଆଉ ଗୋଟେ ଚାବି ନେଇକି ଗଲି ଘରକୁ। ଆଉ ଘରକୁ ଆସିଲା ପରେ ଚାବି ନେଲି, ଚାବି ନେଇକି ସ୍କୁଟି ଚାବି ଫିଟେଇଲି ଆଉ ଡିକି ଭିତରୁ ଚାବି ବାହାର କଲି। ସେଟା ସାହାଯ୍ୟ ମୁଁ ତ ମଣିଷ କଲା। ଆଉ କିନ୍ତୁ ଏଇଥରକ ଏଇ ମାସେ 2 ମାସର କଥା ହେଉଛି, ପୁଣି ସେହିପରି ଘଟଣା ଘଟିଲା ଯେ ମୁଁ ରବିବାର ସଣ୍ଡେ ପ୍ରେୟାର ଯାଇଥିଲି। ପ୍ରାର୍ଥନାରେ ଫେରିଲା ବେଳେ ଆଉ ଆମର ସାଙ୍ଗ ଘରେ ଟିକେ ରହିଗଲି। ସାଙ୍ଗ ଘରେ ରହିଲା ପରେ କିଛି ଜିନିଷ ତାଙ୍କର ଛୁଆମାନେ ମାଗିଲେ, କିଛି ଦେଲି। ଦେଲା ଭିତରେ ମୋ ଚାବି ପୁଣି ଡିକି ଭିତରେ ପଡ଼ିଗଲା। ମୋର ଧ୍ୟାନ ନଥିଲା, ଧ୍ୟାନ ଦେଲି ଚାବି ମୋର ଡିକି ଭିତରେ ପଡ଼ିଯାଇଛି। କିନ୍ତୁ 25 ଡିସେମ୍ବର ଯେମିତି ଗୋଟେ ବ୍ୟତିବ୍ୟସ୍ତ ହେଇଗଲି, କିନ୍ତୁ ଏଇ 2-3 ମାସ ଯେଉଁ ଚାବି ହଜିଲା, ଯେଉଁ ଡିକି ଭିତରେ ଚାବି ପଡ଼ିଗଲା, ସେମିତି ବ୍ୟତିବ୍ୟସ୍ତ ହେଲି ନାହିଁ। ଗୋଟେ ଅଟୋମେଟିକ୍ ଗୋଟେ କନଫିଡେଣ୍ଟ ଆସିଲା ଯେ ନାଇଁ, ଚାବି ମୋତେ ମିଳିବ, ଚାବି ମୋତେ ମିଳିବ, ଚାବି ଡିକି ଭିତରୁ ବାହାରିବ। ଏହିପରି ଗୋଟେ ଚିନ୍ତାଧାରା, ଗୋଟେ କନଫିଡେଣ୍ଟ ଆସିଲା।
ତଥାପି ମନେ କଲି, ଯାହା ନହେଲେ ଡୁପ୍ଲିକେଟ୍ ଚାବି ବନେଇବି, ଘରକୁ କେମିତି ଯିବି, ଆଉ ଟାଣ ଖରା ହେଉଛି, କେମିତି ଯିବି? ସବୁ ଚିନ୍ତା କରି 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 ପ୍ରାର୍ଥନା କଲି, ପ୍ରଭୁ ତୁମେ ସାହାଯ୍ୟ କର। କେଜାଣି ଗୋଟେ କନଫିଡେଣ୍ଟ ଆଉଛି ଯେ ଚାବି ମୋତେ ମିଳିଯିବ, ମୋ ଗାଡ଼ି ଆଉ ଷ୍ଟାର୍ଟ କରିବି, ଯିବି। ଠିକ୍ ସମୟରେ ମନ ଭିତରେ ଗୋଟେ ଆସିଲା ଯେ ପୁରୁଣା ଚାବିରେ ଖୋଲିବ। ଆଉ ପୁରୁଣା ଚାବି କେଉଁଠି ମିଳିବ? ଖୋଜି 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 ସେଠି ଆଖପାଖ ଲୋକମାନଙ୍କୁ ମାଗିଲି, କାହା ପାଖରେ ନାହିଁ। କିନ୍ତୁ ଗୋଟେ ବିଲ୍ଡିଂ ଥିଲା, ସେଠି ତାର ପୁରୁଣା ସ୍କୁଟର ଚାବି ଥିଲା, ସେ ଦେଲା। ଆଉ ଫିଟେଇ ଫିଟେଇ ବହୁତ ମୁସ୍କିଲରେ, ପ୍ରଭୁଙ୍କୁ ଧନ୍ୟବାଦ ଦିଏ, ବହୁତ ହଇରାଣ ହେଲି, ଫିଟିଲା ନାହିଁ। ହେଇ ଚାବିକି ଧରି, ତାଙ୍କ ପୁରୁଣା ଚାବିକି ଧରିକି ପ୍ରାର୍ଥନା କଲି, ପ୍ରଭୁ ସାହାଯ୍ୟ କର, ଆଉ କିଛି ଉପାୟ ନାହିଁ, ତୁମେ ସାହାଯ୍ୟ କର। ମନେ ମନେ ଧନ୍ୟବାଦ ଦେଇ ସେଇ ଚାବିକି ପୁଣି ଥରେ ସେ ପୁରୁଣା ଚାବିକି ଲଗେଇଲି, ଡିକି ଖୋଲିଗଲା। ଆଶ୍ଚର୍ଯ୍ୟ ପ୍ରକାର କାର୍ଯ୍ୟ ପ୍ରଭୁ କଲେ, ସେଥିପାଇଁ ପ୍ରଭୁଙ୍କୁ ଧନ୍ୟବାଦ ଦିଏ। ଯାହା ହେବାର ନୁହେଁ ତାହା ପ୍ରଭୁ ସାହାଯ୍ୟ କଲେ। ଆମ ଡିକି ଭିତରେ ଚାବି ବାହାର କଲି, ଆମ ଘରକୁ ଆସିଲୁ। ଏହିପରି କାର୍ଯ୍ୟ କାମ ପ୍ରଭୁ ହିଁ କରିପାରନ୍ତି, ସେଥିପାଇଁ ପ୍ରଭୁଙ୍କୁ ଧନ୍ୟବାଦ। ହାଲେଲୁୟା, ଆମେନ୍।
ଧନ୍ୟବାଦ ପ୍ରଭୁ। ହଁ ପ୍ରଭୁ, ଧନ୍ୟବାଦ। ଆଜି ଚର୍ଚ୍ଚ ଆପ୍ଲାରେ ପ୍ରଭୁ ସୁନ୍ଦର ସୁଯୋଗ ମିଳିଛି ପ୍ରଭୁ। ହଁ ପ୍ରଭୁ, ସାକ୍ଷ୍ୟ ଦେବା ପାଇଁ ପ୍ରଭୁ ଧନ୍ୟବାଦ। ହଁ ପ୍ରଭୁ, ଆଜି ସୁନ୍ଦର ବାକ୍ୟ ଦେଇଛ ପ୍ରଭୁ, ଧନ୍ୟବାଦ ଦେଉଛି ପ୍ରଭୁ। ଆଜି ସୁନ୍ଦର ସୁଯୋଗ ଦେଇଛ ଚର୍ଚ୍ଚ ଆପ୍ଲାରେ ପ୍ରଭୁ, ଧନ୍ୟବାଦ। ହଁ ପ୍ରଭୁ, ଆଜି ମୋ ସାକ୍ଷ୍ୟ ହେଲା ପ୍ରଭୁ। ହଁ ପ୍ରଭୁ, ଆଜି ମୁଇଁ ପ୍ରଭୁ ଶୋଇଲା ବେଳେ ପ୍ରଭୁ 3ଟା ବେଳେ ପ୍ରଭୁ, 3ଟା 4ଟା ବେଳକା ହଠାତ୍ କିନି, ହଁ ପ୍ରଭୁ, ଗୋଟେ ଗୋଡ଼ି ମୋ ଆଖିରେ ପଶିଗଲା। ହଁ ପ୍ରଭୁ, ସେ ବଡ଼ ଗୋଡ଼ିଟା ପ୍ରଭୁ ମୋତେ ଶୁଆଇ ଦେଲାନି। ହଁ ପ୍ରଭୁ, ମୁଁ ରାତି ଯାକ ବହୁତ ହଇରାଣ ହେଲି। ହଁ ପ୍ରଭୁ, ପ୍ରାର୍ଥନା କଲି ପ୍ରଭୁ, ଧନ୍ୟବାଦ ଦେଉଛି ପ୍ରଭୁ। ତଥାପି ହଁ ପ୍ରଭୁ, ତମେ ମୋତେ ସାହାଯ୍ୟ କଲ। ହଁ ପ୍ରଭୁ, ସେ ଗୁଡ଼ିକି ବାହାର କରିବା ପାଇଁ ପ୍ରଭୁ ତମେ ବହୁତ ପ୍ରକାର, ହଁ ପ୍ରଭୁ, କୋସିସ କଲି ପ୍ରଭୁ, ତଥାପି ସେ ବାହାରିଲା। ହଁ ପ୍ରଭୁ, ହେଠୁ ହଁ ପ୍ରଭୁ, ସୁମତ ଆସିଲା, ପ୍ରାର୍ଥନା କଲା ପ୍ରଭୁ, ତେଲ ପାଣି ଦେଲା, ତଥାପି ପ୍ରଭୁ ବିନ୍ଧାଟା କମିଲାନି ଆଉ ସେ ଗୁଡ଼ି ବି ବାହାରିଲାନି। ହଁ ପ୍ରଭୁ, ସେଥିପାଇଁ ପ୍ରଭୁ ତମେ ମୋତେ ରାସ୍ତା ଦେଖେଇଲ, ମେଡ଼ିକାଲ ନ ଗଲେ ସେ ଗୁଡ଼ି ବାହାରିବନି, କାରଣ ସେ ଭିତରକୁ ପଶି ଯାଇଥିଲା। ହଁ ପ୍ରଭୁ, ସେ ଭିତରକୁ ପଶି ଯାଇଥିଲା, ବହୁତ ହଇରାଣ କରିଥିଲା ପ୍ରଭୁ। ମୁଁ ପ୍ରଭୁ, ହଁ ପ୍ରଭୁ, କାନ୍ଦି ପକେଇଥିଲେ ପ୍ରଭୁ। ତମେ ତଥାପି ମୋତେ ସେଇ ବଳ ଦେଲ, ଶକ୍ତି ଦେଲ ସହିବା ପାଇଁ ପ୍ରଭୁ, ଧନ୍ୟବାଦ। ମେଡ଼ିକାଲରେ ପ୍ରଭୁ ଏତେ ବଡ଼ ଗୁଡ଼ିଟା ପ୍ରଭୁ ସେନେ ବାହାର କଲେ, ଆଉ ସେନେ ବାହାର କରିକିନି ମୋତେ ଦେଖେଇଲେ। ଆଉ ଏବେ ପ୍ରଭୁ ବହୁତ ବେଟର ଲାଗୁଛି। ହଁ ପ୍ରଭୁ, ସେ ବିନ୍ଧାଟା କମିନାହିଁ ପ୍ରଭୁ, ତମେ ଆଶୀର୍ବାଦ କର ପ୍ରଭୁ, ସମ୍ପୂର୍ଣ୍ଣ ରୂପେ ତମେ ମୋତେ ସାହାଯ୍ୟ କରିଛ, ସୁସ୍ଥ କରିଛ ପ୍ରଭୁ। ଏହି ସମସ୍ୟାରେ ପ୍ରଭୁ ତମେ ମୋତେ କାଢ଼ିଛ ପ୍ରଭୁ, ଧନ୍ୟବାଦ। ତମ ମହାନ ନାମକୁ ଧନ୍ୟବାଦ ପ୍ରଭୁ। ତମେ ଡାକ୍ତର ଦ୍ୱାରା ପ୍ରଭୁ ତମେ ଆଶୀର୍ବାଦ କଲ, ଆଉ ସୁନ୍ଦର ଭାବରେ ସେ ଗୁଡ଼ିଟି ବାହାର କଲେ। ହଁ ପ୍ରଭୁ, ଯେତିକି ପ୍ରଭୁ ବେଶୀ ବିନ୍ଧୁଥିଲା ପ୍ରଭୁ, ଆଉ କିଛି ବି ପ୍ରଭୁ ସେମିତି ଲାଗୁନି। ଆଉ ବାକି ହଁ ପ୍ରଭୁ, ବହୁତ ବେଟର ଭଲ ଲାଗୁଛି ପ୍ରଭୁ। ତମେ ହଁ ପ୍ରଭୁ ଆଶୀର୍ବାଦ କରିଛ ପ୍ରଭୁ, ଧନ୍ୟବାଦ। ତମେ ସାହାଯ୍ୟ କରିଛ ପ୍ରଭୁ, ଧନ୍ୟବାଦ। ହଁ ପ୍ରଭୁ, ତମ ମହାନ ନାମକୁ ଧନ୍ୟବାଦ ଦେଉଛି ପ୍ରଭୁ। ହଁ ପ୍ରଭୁ, ମୁଁ ଆଜି ସାକ୍ଷ୍ୟ ଦେଇପାରିଲି ପ୍ରଭୁ, ଧନ୍ୟବାଦ। ପ୍ରଭୁ ପ୍ରାର୍ଥନା ଶୁଣିଲ, ଉତ୍ତର ଦେଲ, ଧନ୍ୟବାଦ ଦେଇ ମୋ ନିଜକୁ ତମ ହସ୍ତରେ ସମର୍ପଣ କରି ମୋ ପ୍ରିୟ ଯୀଶୁଖ୍ରୀଷ୍ଟଙ୍କ ନାମରେ ମାଗୁଛି, ଆମେନ୍। ଯୀଶୁଙ୍କ ରକ୍ତର ଜୟ, ଯୀଶୁଙ୍କ ରକ୍ତ ଜୟ, ଯୀଶୁଙ୍କ ରକ୍ତ ଜୟ, ଆମେନ୍। Hallelujah, praise the Lord.
ଯୀଶୁ ବାବା, ତମ ମହାନ ପବିତ୍ର ନାମ ପାଇଁ ଧନ୍ୟବାଦ ବାପା। ସୁନ୍ଦର ଦିନ ଦେଖେଇଲ, ଧନ୍ୟବାଦ। ତମ ଦାସ ମୁଖ ଦେଇ କଥା କହିଛ ବାପା, ଧନ୍ୟବାଦ। ଆଜି ସାକ୍ଷ୍ୟ ପଠେଇବା ପାଇଁ ସୁଯୋଗ ଦେଇଛ ବାପା, ଧନ୍ୟବାଦ ଦେଉଛୁ ବାପା। ଯୀଶୁ ବାବା, ତୁମେ ସବୁବେଳେ ବାକ୍ୟ ପଠଉଛ ଆମ ପାଇଁ, ପଢ଼ିକିରି ପଠଉଛୁ ବା, ଧନ୍ୟବାଦ ଦିଏ ବାପା। ସାକ୍ଷ୍ୟ ଦେବା ପାଇଁ ସୁଯୋଗ ଦେଉଛ ବାପା, ଧନ୍ୟବାଦ ବାପା। ଆଉ ଦିନେ ରାତିରେ ଆସିଲା ବେଳେ ପ୍ରଭୁ, ସନ୍ଧ୍ୟାବେଳେ ଚର୍ଚ୍ଚ ଯାଇଥିଲି, ସନ୍ଧ୍ୟାବେଳେ ଆସିଲା ବେଳେ ପ୍ରଭୁ ଜୋର ବର୍ଷା ହେଲା, ମୋତେ ବାଟ କିଛି ଦେଖାଗଲାନି। ଆଉ ଗୋଟେ ଡ୍ରେନ୍ ଥିଲା ଖାଲ, ଆଉ ମୁଁ ଗୋଡ଼ ଉଠେଇଛି ପ୍ରଭୁ, ଆଉ ମୁଁ ଖସି ପାରିଥାନ୍ତି। ମୋତେ କିଏ ଜଣେ ଯେମିତି ଧରି ନେଲା, ସେଥିପାଇଁ ମୁଁ ଜାଣିପାରିଲି କିଏ ମୋତେ ଧରି ନେଲା, ମୋତେ ବିପଦରୁ ଉଦ୍ଧାର କଲା ପ୍ରଭୁ। ନହେଲେ ପଡ଼ି ଯାଇଥାନ୍ତି, ସେଦିନ ଶେଷ ହେଇଥାନ୍ତି ପ୍ରଭୁ। ଆଉ ସେଥିପାଇଁ ମୁଁ ବହୁତ ବଡ଼ ବିପଦରୁ ବଞ୍ଚେଇକିରି ଘରକୁ ଫେରେଇ ଆଣିଲେ, ସେଥିପାଇଁ ମହାନାମକୁ ଧନ୍ୟବାଦ ଦେଉଛି ପ୍ରଭୁ। ମୋ ଦେହ ପୁରା ଥରିଗଲା ପ୍ରଭୁ। ମୁଁ କହିଲି କ'ଣ ହେଇଥାନ୍ତା ଏଇନେ, ତଳକୁ ଅନେଇଲା ବେଳକୁ ଏତେ ବଡ଼ ଖାଲ ଯେ ଆଉ ମୋ ଆଖି ପାଇଲାନି, ମୋ ଦେହ ଥରିଗଲା। ଆଉ ପ୍ରଭୁ ମୋତେ ଉଦ୍ଧାର କଲେ, ସେଥିପାଇଁ ମହାନାମକୁ ଧନ୍ୟବାଦ ଦେଉଛି ବାପା। ସବୁ ପ୍ରାର୍ଥନା ତୁମ ଚରଣ ଦେଇ ପ୍ରଭୁ ଯୀଶୁଙ୍କ ନାମରେ ମାଗୁଛି, ଆମେନ୍।
ହାଲେଲୁୟା, ପ୍ରେଜ୍ ଗଡ୍। ପ୍ରଭୁଙ୍କ ମହାନାମକୁ ଧନ୍ୟବାଦ ଅଛି। ପ୍ରଭୁ ପୁଣି ଥରେ ସୁଯୋଗଟା ଦେଇଛନ୍ତି ସାକ୍ଷ୍ୟ ଦେବା ନିମନ୍ତେ। ପ୍ରଭୁଙ୍କ ମହାନାମକୁ ଧନ୍ୟବାଦ ଅଛି। ମୋର ଜଣେ ଭାଇ, ସେ ମ୍ୟାରେଜ୍ କରିଛନ୍ତି। ତାଙ୍କର ମଧ୍ୟ ଗୋଟେ ଛୋଟ ଶିଶୁ ଛୁଆ ଅଛି। ମାତ୍ର ସେ 7 ମାସ ହେଲାଣି ଏ ଲକଡାଉନରେ କୌଣସି ତାଙ୍କ ପାଖରେ କୌଣସି ଜବ୍ ନାହିଁ। ସେ ନିରୁପାୟ ହୋଇ ଘରେ ବସିଛନ୍ତି। ତାଙ୍କ ପାଖରେ ବହୁତ ଅଭାବର ପରିସ୍ଥିତି ପଡ଼ିଛି। ମାତ୍ର ସେ ମୋତେ ଫୋନ୍ କରି ତାଙ୍କ ନିମନ୍ତେ ଗୋଟେ ଜବ୍ ବୁଝିବା ପାଇଁ ମୋତେ କହିଥିଲେ। ମାତ୍ର ମୁଁ ନିରୁପାୟ ଥିଲି। ମୁଁ ବହୁତ କୋସିସ କଲି, ମାତ୍ର ଜବ୍ ଗୋଟେ ମିଳିଲା ନାହିଁ। ମୁଁ ପ୍ରାର୍ଥନା କଲି ଆଉ ପ୍ରାର୍ଥନା କରିବା ପରେ ପ୍ରଭୁଙ୍କ ମହାନାମକୁ ଧନ୍ୟବାଦ ଅଛି। ପ୍ରଭୁ ମୋର ସେ ପ୍ରାର୍ଥନା ଶୁଣିଛନ୍ତି। ଆଉ ପ୍ରାର୍ଥନା କରିବା ପରେ ଆଜି ତାଙ୍କୁ ଗୋଟେ ଜବ୍ ଲାଗିଛି। ଆଉ ପ୍ରଭୁଙ୍କ ମହାନାମକୁ ଧନ୍ୟବାଦ ଦେଉଛି। ପ୍ରଭୁ ସେ କାମ କାର୍ଯ୍ୟ ଯୋଗାଇଲେ। ପ୍ରଭୁ ଆଶ୍ଚର୍ଯ୍ୟ କର୍ମ କରି ସେ କାମ କାର୍ଯ୍ୟ ତାଙ୍କୁ ଯୋଗାଇଛନ୍ତି। ପ୍ରଭୁଙ୍କ ମହାନାମକୁ ଧନ୍ୟବାଦ ଅଛି।